ମହାବୀରୋଡ ଗ୍ରାମରେ ସପ୍ତଦୋଳ ଯାତ୍ରା। ଢେଙ୍କାନାଳ ଜିଲ୍ଲା ମହାବୀରୋଡ ଗ୍ରାମରେ ମହାସମାରୋହରେ ଦୋଳଯାତ୍ରା ପାଳିତ। ସକାଳୁ ପୂଜାର୍ଚ୍ଚନା ହେଲା ପରେ ମଧ୍ୟାହ୍ନରେ ରାଧା-କୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବସାଇ ଦୋଳ ମଣ୍ଡପକୁ ନିଆଯାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ଯାତ୍ରାରେ ବିଭିନ୍ନ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଏହି ଯାତ୍ରାକୁ ମହାବୀରୋଡ ଗ୍ରାମର ଯାତ୍ରା କମିଟି ସହଯୋଗ କରିଥିଲେ। କଙ୍କଡ଼ହାଡ଼ରୁ ଜ୍ୟୋତିଜୀବନ ସାହୁଙ୍କ report, the next Odisha news.